ଏକ ଦୁଃଖଦ ଖବର, ଟେଲିଭିଜନ ପରଦାର ଲୋକପ୍ରିୟ ହାସ୍ୟ ଅଭିନେତା ଅଜୟ ନାୟକଙ୍କ ପରଲୋକ। ହୃଦଘାତରେ ଶିକାର ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ବୟସ ହୋଇଥିଲା। ପୁରୀ ଜିଲ୍ଲା କଣାସ ଅଞ୍ଚଳର ଅଜୟ ନାୟକ ଓଟିଭିର ଲୋକପ୍ରିୟ ରାଜନୈତିକ ବ୍ୟଙ୍ଗ ଧାରାବାହିକ କାର୍ଯ୍ୟକ୍ରମ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। 2010ରୁ ଏପର୍ଯ୍ୟନ୍ତ ସେହି ଲୋକପ୍ରିୟ କାର୍ଯ୍ୟକ୍ରମରେ ଅଭିନୟ କରି ଦର୍ଶକଙ୍କ ବାହାବା ସାଉଁଟି ଆସୁଥିଲେ। ପରିବାର ଲୋକଙ୍କ ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ମାର୍କେଟିଂ ସାରି ଘରକୁ ଫେରୁଥିବା ବେଳେ ସେ ଅସୁସ୍ଥତା ଅନୁଭବ କରିଥିଲେ। ପରେ ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଜୟଙ୍କ ବିୟୋଗରେ ଓଡ଼ିଶାର ହାସ୍ୟରସାତ୍ମକ ଓ ବ୍ୟଙ୍ଗ କଳା ଜଗତରେ ଶୋକର ଛାୟା ଖେଳିଯାଇଛି।
ଘରୁ କୁଆଡ଼େ ଯାଇନଥିଲେ, ଘରୁ ମାର୍କେଟ ଆସିଥିଲେ ବୁଲିବାକୁ। ମାର୍କେଟରୁ ଘରୁ ଫେରିଲା ବେଳକୁ, ଗାଡ଼ି ଧରିଲା ବେଳକୁ ତାଙ୍କର ବୋଧେ ସେଇ ଟାଇମରେ ହାର୍ଟ ଆଟାକ୍ ଆସିଲା, ସେ ପଡ଼ିଗଲେ। ପଡ଼ିଗଲା ଆସି ତାଙ୍କୁ ଲୋକ ଧରିଲେ। ମୁଁ ଦୋକାନରେ ଥିଲି, ମୋତେ ସେଇ କଣାସ ମାର୍କେଟରେ ମୋ ଦୋକାନ, ମୁଁ ଦୋକାନରେ ଥିଲି। ସେ ମୋତେ ଜଣେଇଲେ, କହିଲେ ତମ ଭାଇ ଏମିତି ପ୍ରୋବ୍ଲେମ୍ ହେଇଛି, ଆସ। ମୁଁ ଗଲି, ତାପରେ ମୁଁ କଣାସ ମେଡ଼ିକାଲ ନେଇକି ଗଲି। ଆଉ କଣାସ ମେଡ଼ିକାଲ ସେଠୁ ରେଫର କଲେ 6 ନମ୍ବର। 6 ନମ୍ବରରେ ସେ ତାଙ୍କୁ ହାର୍ଟ ଆଟାକ୍ ବୋଲି ଘୋଷଣା କଲେ। ଇସିଜି ହେରିକା କଲେ, ଇସିଜି କରିକି କହିଲେ ଯେ ସେଇଠୁ ଏକ୍ସପାୟାର କରିଯାଇଛନ୍ତି।
କେବଳ ସେ ଓଟିଭିର କଳାକାର ନଥିଲେ, ସେ ସାରା ଓଡ଼ିଶାକୁ ହସଉଥିଲେ ବ୍ୟଙ୍ଗ, କେବଳ ବ୍ୟଙ୍ଗ ନୁହଁ, ରାଜନୈତିକ ପଞ୍ଚ ଜରିଆରେ। ଆଉ ମୁଁ ନିଜେ ବାକ୍ଶକ୍ତି ରହିତ ହେଇଯାଉଛି, ଏଭଳି ଜଣେ କଳାକାର ହଠାତ୍ କେମିତି ଛାଡ଼ି ଚାଲିଗଲେ ଆମକୁ। ମାତ୍ର 50 ବର୍ଷ ତାଙ୍କୁ ହେଇଛି। ଆଉ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ପ୍ରାୟ ଯେବେଠୁ ଆରମ୍ଭ ହେଇଛି, ସେ ସେବେଠୁ ଏଥିରେ ଆକ୍ଟ କରୁଥିଲେ। ମୁଁ ତ ସେଇ ଆଶ୍ଚର୍ଯ୍ୟ ଯେ ଆମେ 3 ଦିନ ତଳେ ସୁଟିଂ କରୁଥିଲୁ ଖୁବ୍ ହସ ଖୁସିରେ ନା ତାଙ୍କ ଭାଇଙ୍କ ସାଙ୍ଗରେ। ବର୍ତ୍ତମାନ ଆମେ ଆସି ହସ୍ପିଟାଲରେ ପହଞ୍ଚିଛୁ। ରାଜନୈତିକ ଯୋଉ ବ୍ୟଙ୍ଗ କଟାକ୍ଷ, ତାର ଗୋଟେ ବଡ ଯୋଉ ତାରକା ଆମ ପାଖରୁ ହଜିଗଲେ। ମୁଁ ଏତିକି, ଆଉ ତା ଛଡା ଆଉ କିଛି କହିବା ପାଇଁ ମୋ ପାଖରେ ଶକ୍ତି ବି ନାହିଁ।